ପ୍ରଥମ ପ୍ରିମିୟର ଆମର ବୃନ୍ଦାବନ ହଲ୍ରେ ଗଲା, ସେକେଣ୍ଡ ପ୍ରିମିୟର ଶ୍ରିୟା ହଲ୍ରେ ହେବ, ଆଉ ଥାର୍ଡ଼ ପ୍ରିମିୟର ଆମର ଅଛି ମହାରାଜାରେ। ତ ତିନିଟାକ ପ୍ରିମିୟର ବହୁତ ହି ବଢ଼ିଆ ଭାବରେ ଆମର ହେବା ପାଇଁ ପ୍ଲାନ୍ ଥିଲା, ଆଉ ଯେଉଁଟାକି ଫାଷ୍ଟଟା ସକ୍ସେସଫୁଲ୍ ହେଇଛି। ଯେତେବେଳେ ବୃନ୍ଦାବନର ପ୍ରିମିୟର ସରିଲା, ମୋତେ ଫାଷ୍ଟ ମୁଁ ଆକ୍ଚୁଆଲି ଏଇ ଦୁଇଟା ପ୍ରିମିୟର ପାଇଁ ସକାଳ କଟକ ପ୍ରିମିୟରଟା ଯାଇପାରିଲିନି। ତ ପିୟୁଷ ତ୍ରିପାଠୀ, ଆମ ଯାତ୍ରାର ଯିଏ ଖଳନାୟକ, ସେ ମୋତେ ଫୋନ୍ କରିଥିଲେ, କହିଲେ ଭାଇ ଫିଲ୍ମ ଦେଖିଲି, ମାନେ ମୋ ରୁମ ଟାଙ୍କୁରି ଗଲା, ମାନେ ଆୱେସମ୍ ହେଇଛି ତାଙ୍କର। ସିଏ ଗୋଟେ ଏଡ଼େ ବଡ଼ କଳାକାର, ଯେତେବେଳେ ଫୋନ୍ କରିକି ମୋତେ ଏତେ ବଡ଼ ଆପ୍ରିସିଏସନ୍ ଦେଲେ, ମୋତେ ବହୁତ ଖୁସି ଲାଗିଲା। ମୁଁ ସେଇଠୁ ଜାଣିପାରିଲି ଯେ କାଙ୍ଗୁଲାର ହାଇପ୍ ଲୋକଙ୍କୁ କେମିତି ଆମେ ଦେଖିବା ପାଇଁ ଯାଉଥିଲୁ ଆଉ କେମିତି ଲୋକଙ୍କ ପାଖରେ ପହଞ୍ଚିଛି, ଆଉ ୟାର ପରବର୍ତ୍ତୀ ସମୟରେ ପରିଣାମ କ'ଣ ହେବ। ଆପଣମାନେ ମିଡ଼ିଆ ଭାଇ ଭଉଣୀମାନଙ୍କୁ ଧନ୍ୟବାଦ, ଆପଣମାନେ ଆସିଛନ୍ତି, ବହୁ ମୂଲ୍ୟ ଆପଣଙ୍କର ସମୟ ଦେଇକି ଆସିଛନ୍ତି ଫିଲ୍ମର ମାନେ କ'ଣ ହେଇଛି କ'ଣ ନାହିଁ ହାଲଚାଲ ବୁଝିବା ପାଇଁ। ଆପଣମାନେ ସମସ୍ତେ ଦେଖୁଥିବେ ବାହାରେ କେତେ ପିଲା ଠିଆ ହେଇଥିଲେ, କେତେ ପିଲାଙ୍କ ଭିତରେ ଏକ୍ସାଇଟେଡ଼ ଅଛି, ଆଉ ସମସ୍ତେ ଆଜି ଟୋଟାଲ୍ ହାଉସଫୁଲ୍, ଟିକେଟ୍ ମିଳୁନାହିଁ, ଆମେମାନେ ବସାଇବା ବି ଆଜି ଟିକେଟ୍ ନାହିଁ, ହାଉସଫୁଲ୍। ମାନେ ଆଗାମୀ ସପ୍ତାହ ପର୍ଯ୍ୟନ୍ତ ମୁଁ ଏତିକି ଖାଲି ଆପିଲ୍ କରିବି, ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଆପଣମାନେ ଆଡ଼ଭାନ୍ସ ବୁକିଂ କରିକି ବୁକ୍ ମାଇ ଶୋ ରଖନ୍ତୁ। ମାନେ ଅଫଲାଇନ୍ରେ ଆସିକି ଟିକେଟ୍ କାଟିବା ପୁରା ଅସମ୍ଭବ ହେଇଯିବ, କାହିଁକିନା ଟିକେଟ୍ ଟୋଟାଲ୍ ମିଳୁନାହିଁ ସବୁଆଡ଼େ। ଅନୁଗୁଳରେ ତ ମାନେ 2 ଦିନ ଆଗରୁ ବୁକ୍ ମାଇ ଶୋ ଖୋଲିଲା ନାହିଁ, ନାଲି ହେଇଗଲା, ମାନେ ଟୋଟାଲ୍ ହାଉସଫୁଲ୍ ହେଇଗଲା। ଏମିତି ଆମେ ଆଶା କରୁଛୁ ପୁରା ଓଡ଼ିଶା ସାରା ଆପଣ ଦେଖନ୍ତୁ, ଆଗାମୀ ସପ୍ତାହ ପରେ ଏମିତି କାଙ୍ଗୁଲା ଜୋର ଧରିବ ଆଉ ସମସ୍ତଙ୍କୁ ମାତ ଦେଇଦେବ।
ମାନେ ଫର୍ଷ୍ଟ ଟାଇମ୍ ପାଇଁ ଓଡ଼ିଶା କଲଚରକୁ ନେଇକି ଦେଖାହେଇଛି, because ଆମେ ମାନେ ଗୋଟେ କନସେପ୍ଟ ଏଇଟା ଭାବୁଥିଲେ, ବହୁତ ଜଣ ଭାବିଲେ କି ଦଣ୍ଡ ମା କାଳୀଙ୍କର ଯାହା ବି ସେଇଟା ସାଉଥରେ ଖାଲି ହୁଏ, ବଟ୍ ସେଇଟା ନାହିଁ। ଆମର ଅଲରେଡ଼ି ଓଡ଼ିଶାରେ ବହୁତ ସାରା ଜାଗା ଅଛି ଯେଉଁଠିକି ଏଇଠି ବି ଚାଲିଛି ଦଣ୍ଡ ନାଚ। ତ ସେଇଟାକୁ ନେଇକି କଲଚର ଆଗକୁ କେମିତି ବଢ଼ିବ ଆଣ୍ଡ ସେଇ ଜିନିଷକୁ ହାଇଲାଇଟ୍ କରାହେଇଛି।
ଗୋଟେ ଗାଉଁଲି କଲଚରର ଫିଲ୍ମ।
ଆଜ୍ଞା।
ସେତେବେଳେ ସେଇଟାକୁ ଓଡ଼ିଆ ଦର୍ଶକ ଆକ୍ସେପ୍ଟ କରିବେ ବୋଲି ଭାବୁଛନ୍ତି ତ?
ହଁ, ନିହାତି ଭାବେ ଆକ୍ସେପ୍ଟ କରିବେ, କାହିଁକି ନା ଆଜିକାଲି ଜେନେରେସନରେ ଏତେ ମାଆଙ୍କୁ ନେଇକି, ଠାକୁରଙ୍କୁ ନେଇକି ଏତେ ସ୍ପିରିଚୁଆଲ ଲୋକମାନେ ହେଉଛନ୍ତି, ତ ନିହାତି ଭାବରେ ମୁଭି ଦେଖିବେ, କାହିଁକି ନା ମାଆଙ୍କୁ ନେଇକି ହେଇଛି ଫାର୍ଷ୍ଟ ଅଫ୍ ଅଲ୍। ଆଉ କିଛି କହିବାକୁ ଚାହୁଁନି।
ଆପଣ କ'ଣ ଭାବେ ଦେଖୁଛନ୍ତି ଦର୍ଶକ ଏ ଫିଲ୍ମ?
କ'ଣ କହିଲେ?
ଫିଲ୍ମକୁ ନେଇ ଦର୍ଶକଙ୍କୁ ଆପଣ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ତ ଏଇ ଜିନିଷ କହିବାକୁ ଚାହିଁବି କି ଦର୍ଶକମାନେ ଆସନ୍ତୁ, ନିହାତି ଭାବେ ତାଙ୍କୁ ମୁଭିଟା ଭଲ ଲାଗିବ, କାହିଁକି ନା ଏଇସବୁ ଜିନିଷ ଫାର୍ଷ୍ଟ ଟାଇମ୍ ପାଇଁକି ଦେଖେଇଛି ଓଡ଼ିଆ ସିନେମାରେ। ତାପରେ ଆହୁରି ଯାହା ଆସନ୍ତୁ ମାଆଙ୍କୁ ନେଇକି ଠିକ୍ ଅଛି, ବଟ୍ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ କାଙ୍ଗୁଲା ହିଁ ନେଇକି ଆସିଛି କଲଚର।